ସରି ସରି ଆସୁଛି କାର୍ତ୍ତିକ, ତେବେ କାଲିଠୁ ଆରମ୍ଭ ହେବ ପଞ୍ଚୁକ। ଏଥର ୫ ଦିନ ବଦଳରେ ୪ ଦିନ ପଞ୍ଚୁକ ରହିବ। ପଞ୍ଚୁକରେ ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିବେ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରଥମ ଭୋଗମଣ୍ଡପ ପରେ ଭିତର କାଠ ଦର୍ଶନ କରାଯିବ। ଶ୍ରୀକ୍ଷେତ୍ରକୁ ଛୁଟିବ ଲକ୍ଷାଧିକ ଭକ୍ତଙ୍କର ସୁଅ। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ପୋଲିସ। ଭକ୍ତମାନେ କେବଳ ସିଂହଦ୍ବାର ଦେଇ ପ୍ରବେଶ ଏବଂ ଅନ୍ୟ ୩ ଦ୍ବାରରେ ପ୍ରସ୍ଥାନ ପାଇଁ ନିଷ୍ପତ୍ତି ହୋଇଛି। ବଡ଼ଦାଣ୍ଡରେ ବ୍ୟାରିକେଡକୁ ଅଧିକ ଲମ୍ବା ଯାଇଛି। ସୁରକ୍ଷା ପାଇଁ ମୁତୟନ ହେବେ ୪୦ ପ୍ଲାଟୁନ ଫୋର୍ସ। ଭିଡ଼ ନିୟନ୍ତ୍ରଣ ସହିତ ସମସ୍ତଙ୍କର ସୁରକ୍ଷା ଏବଂ ନିରାପତ୍ତାକୁ ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ। କାର୍ତ୍ତିକ ମାସ ସରି ସରି ଆସୁଛି ଏବଂ ପଞ୍ଚୁକ ଆରମ୍ଭ ହେଉଛି କାଲିଠୁ। ପଞ୍ଚୁକରେ ଭକ୍ତଙ୍କର ଭିଡ଼ ପ୍ରବଳ ମାତ୍ରାରେ ହୋଇଥାଏ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ୟାକୁ ଗୁରୁତ୍ୱ ଦିଆଯାଉଛି ପ୍ରଶାସନ ତରଫରୁ। କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସିବେ, ଦର୍ଶନ କରିବେ, ଯାହା ପୂର୍ବରୁ ସୂଚନା ରହିଥିଲା ଯେ କେବଳ ସିଂହଦ୍ୱାର ସମ୍ମୁଖରୁ ପ୍ରବେଶ, ବାକି ୩ ଦ୍ୱାରରେ ପ୍ରସ୍ଥାନ କରିବା ପାଇଁ ନିଷ୍ପତ୍ତି ହୋଇଛି। ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ। ମଧୁସୂଦନ, କାର୍ତ୍ତିକ ସରି ସରି ଆସୁଛି ଏବଂ ପଞ୍ଚୁକ ଯେହେତୁ ଆରମ୍ଭ ହେଉଛି, ପଞ୍ଚୁକ ସମୟରେ ଭକ୍ତଙ୍କର ପ୍ରବଳ ସୁଅ ଛୁଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତମାମ ବ୍ୟବସ୍ଥା କେମିତି କଣ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ରାତି ପାହିଲେ ପଞ୍ଚୁକ, ଭୀଷ୍ମ ପଞ୍ଚୁକ ଏବଂ ବକ ପଞ୍ଚକ। ତେଣୁ ଏଭଳି ଏକ ଯୋଉ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ରାତି ପାହିଲେ, ସେଥିପାଇଁ ମା ମାନେ ପୁରାପୁରି ପ୍ରସ୍ତୁତ ହେଇଗଲେଣି। ଆଜିଠାରୁ ରାଇ ଦାମୋଦର ପୂଜା ଶେଷ ହେଇଗଲା। କାରଣ ଯୋଉ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀରୁ ଯୋଉ କାର୍ତ୍ତିକ ବ୍ରତ ଆରମ୍ଭ ହେଇଥିଲା, ନୀତି ଆରମ୍ଭ ହେଇଥିଲା ଶ୍ରୀମନ୍ଦିରରେ, ତାହା ଆଜି ହିଁ ଶେଷ ହେଇଗଲା। ଅର୍ଥ ରାଧା ଦାମୋଦର ବେଶ ଆଜି ଅନ୍ତ ହେଲା ଏବଂ ଆସନ୍ତାକାଲି ଲକ୍ଷ୍ମୀନାରାୟଣ ବେଶ, ତା ପରଦିନ ତ୍ରିବିକ୍ରମ ବେଶ, ତାପରେ ଲକ୍ଷ୍ମୀ ନୃସିଂହ ବେଶ, ଶେଷରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ରାଜରାଜେଶ୍ୱର ବେଶ ଦର୍ଶନ କରିବେ ମା ମାନେ। ମା ମାନେ ଗୋଟେ ହୁଳହୁଳି ପଡିଯାଉ, ଗୋଟେ ଜୟ ଜଗନ୍ନାଥ ଧ୍ୱନି। ଏବଂ ଆମେ ମା ମାନଙ୍କର ଟିକେ ପ୍ରତିକ୍ରିୟା ନେବା। ମା, କଣ କହିବା, ଆଜି ମନ୍ଦିରରୁ ଯାଇକିରି ଆସି ସାରିଲଣି ତ? ଯାଇନାହାନ୍ତି ଆପଣ? ଯାଇକିରି ଆସିଲେଣି?
ଆସିଲି, ଭଲସେ ଦେଖିଲୁ, ଭଲସେ ମହାପ୍ରଭୁ ଦେଖିଲୁ।
ଦେଖିଲେ? କଣ ଦେଖିଲେ?
ସବୁ ଦେଖିଲୁ, ତାଙ୍କ ଗୁଡ ମୁଡରୁ ସବୁ ଦେଖିଲୁ ଭଲସେ।
ମା, ଯାଇଥିଲ ଦର୍ଶନ କରିବା ପାଇଁ?
ଯାଇନୁ, ଯାଉଛୁ।
ଯିବେ ଆଇଲେ। ଆଜି ରାଇ ଦାମୋଦର ପୂଜା ଶେଷ ହେଇଗଲା?
ଶେଷ ହେଇଗଲା।
ଆଁ? କାଲିଠାରୁ କଣ ପୂଜା?
କାଲି ଲକ୍ଷ୍ମୀନାରାୟଣ ପୂଜା।
ଲକ୍ଷ୍ମୀନାରାୟଣ ପୂଜା।
ଲକ୍ଷ୍ମୀନାରାୟଣ ପୂଜା।
ଲକ୍ଷ୍ମୀନାରାୟଣ।
ବଗ ବଗୁଲି ଲକ୍ଷ୍ମୀନାରାୟଣ ପୂଜା।
ଲକ୍ଷ୍ମୀନାରାୟଣ ପୂଜା। କେମିତି ଏଥର ତ ପଞ୍ଚୁକ କେତେ ଦିନ?
ପଞ୍ଚୁକ ୪ ଦିନ ହଉଛି।
୪ ଦିନ ହଉଛି। କଣ କଣ ବେଶ ଦର୍ଶନ କରିବ? ଆଁ? ଆମେ କିଛି ପ୍ରତିକ୍ରିୟା ନବା ଯେମିତି ହେଲେ। ଆମ ସହିତ ସୂଚନା ଲୋକସମ୍ପର୍କ ଅଧିକାରୀ ଅଛନ୍ତି। ସାର୍, ପଞ୍ଚୁକ ପାଇଁ କଣ କଣ ବ୍ୟବସ୍ଥା କରାଯାଉଛି? ମା ମାନେ କେମିତି ଯାଇ ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବେ? ବସରେ ତ ମା ମାନେ ଯାଉଛନ୍ତି।
ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ବୈଠକ ହେଇଯାଇଛି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟିଏ ରାଉଣ୍ଡ ବୈଠକ ହେଇସାରିଛି। ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ। ସିଂହଦ୍ୱାର ଦେଇ ପ୍ରବେଶ କରିବେ ସମସ୍ତେ ଏବଂ ଅନ୍ୟ ୩ ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଯାହାଫଳରେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ।
ତମାମ ବ୍ୟବସ୍ଥା କରାଯାଇଛି ପଞ୍ଚୁକରେ, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ବଢ଼ିବ ଏବଂ ତା ସହିତ ହବିଷ୍ୟାଳୀମାନେ ମଧ୍ୟ ଅଛନ୍ତି ଯେଉଁମାନେ କ୍ୟାମ୍ପ କରି ରହିଛନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ବ୍ରତ କରୁଛନ୍ତି। ତେଣୁ ଦର୍ଶନ ପାଇଁ, ଶୃଙ୍ଖଳିତ ଦର୍ଶନ ପାଇଁ ତମାମ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।